News Fuse, News Fuse.
କ'ଣ କହିଲେ? କ'ଣ କରୁଛି ଭାଇ? ଦେଖିପାରୁନ କି ଯୋଗ କରୁଛି ବା? ସଜ ସଜ ଯୋଗ ଦିବସଟା ଯାଇଛି ନା। କ'ଣ କହିଲେ? ମୁଁ କଲେ କିଏ ଦେଖିବ? ହଁ ରେ ନାରଣ, ଯାହା କହିଲୁ ଠିକ କଥା। ମୁଁ କଲେ କିଏ ବା ଦେଖିବ, କିନ୍ତୁ କଲା ଲୋକ କଲେ ସଭିଏଁ ଦେଖିବେ। କାହା କଥା କହୁଛୁ? ଦେଖୁନାହାନ୍ତି। ଇଏ ମା, ଆଜି ତାହେଲେ ଫୁଲ ନେତାଙ୍କ ଯୋଗ। ହଁ ରେ ନାରାୟଣ, ତା ସହିତ ଅଛି ପଥ ନ ଜାଣିକି ପଥ ବିରୋଧ, ଆଉ ଶେଷକୁ ବୁନୁ ଭାଇଙ୍କ ବାସି ଦୋଳି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ତମର ଆମର ଆମ ସମସ୍ତଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଅଗ୍ନିପଥ। ନା ଲୋ ବୋଉ, ଆଉ ଯାହା କଥା କହୁଛ କୁହ ପଛେ, ତା ନାଁ ଉଠାନି। ଏଠି ଅଗ୍ନିପଥର ନିଆଁ ନ ପଡୁଣୁ ଯୋଉ ରେଟ୍ରେ ନିଆଁ ଲାଗିଲାଣି, ଦେଶ ସାରା ମଣିଷ ଛାନିଆ ହେଇଗଲାଣି। ଏଇ ତ ଆଉ ଭାଇ, ଛାନିଆ ହେଲେ ଚଳିବ କି? ଟିକେ ନିଆଁକୁ ଏ ସରି ସରି, ମାନେ ଅଗ୍ନିପଥର ପଥକୁ ଅବରୋଧ କରିବାକୁ ଆସିଥିବା ବୀର ପୁରୁଷମାନଙ୍କୁ ଭେଟିବ ନା ଆଉ। ଏ ଭାଇ, ତାହେଲେ ଲୋକାଲ ଆନେସ୍ଥେସିଆ ନେଇକି ଯାଅ ହେ, ମାଡ଼ ଖାଇଲେ ଯେମିତି ବାଧିବନି। ଆ ନା ମ, ରୁହ ଆଗ, ଏତେ ଛାନିଆ କାହିଁ ହଉଛ? ଇଲୋ ହେ, ପୁରୁଷ ଛାଡ଼ ହୋ, ଏଠି ତ ମହିଳା ବି ଅଛନ୍ତି। ଓହୋ, ଇଏ ସିପିଆଇ ବାଲା କି? ହଁ ତ ଆଉ। ଇଲୋ ହେ, ଆଲୋ ୟା ଭିତରେ କ'ଣ ଇଏ ବୁଢ଼ୀ ମାଉସୀ ବି? ହଇରେ ନାରାୟଣ, ଆଲୋ ମାଉସୀ କ'ଣ ଅଗ୍ନିବୀର ହବ ବୋଲି ଭାବି ଦେଇଛି କି? ଆଲୋ ତାର ତ ଆଉ ବୟସ ନାହିଁ ଅଗ୍ନିବୀର ହବାକୁ, ଆଉ ସିଏ କାହିଁକି ଆଇଛି ବା? କି କଥା କିରେ, ତାର ନଥିଲେ ତା ପୁଅ, ତା ପୁତୁରା କି ନାତି କାହାର ତ ବୟସ ଥବ ନା, ତାଙ୍କ ପାଇଁ ଅଣ୍ଟା ଭିଡ଼ିଛି। ଦେଖୁନାହାନ୍ତି, ଆଉ ଜଣେ ମାଉସୀଙ୍କୁ ଦେଖନ୍ତୁ, ଲାଗୁଛି ଇଏ ମାଉସୀ ବୋଧେ ଆମର ସଜ ସଜ ଆଖି ଅପରେସନ କରିକି ଅଗ୍ନିର ଝାସ ଦେବାକୁ, ସରି, ଅଗ୍ନିପଥକୁ ବିରୋଧ କରିବାକୁ ଆଇଛି ନା କ'ଣ ଲୋ ମାଉସୀ? କୁଆଡ଼େ ଆଇଛ?
ମୁଁ ଜାଣିନି, ମୁଁ ଜାଣିନି।
କ'ଣ ତମେ ଜାଣିନ? ଆଉ ତାହେଲେ କିଏ ଜାଣିଛି ବା?
ମୁଁ ଜାଣିନି।
ହଇରେ ନାରଣ, ଇଏ ତାହେଲେ ସେଦିନ ଭଳିଆ କଥା କି? ମାନେ ଖେଳ ବାବଦରେ କିଛି ନ ଜାଣିକି କ୍ରିକେଟ ମ୍ୟାଚ୍ ଟିକେଟ ନେଲା ଭଳିଆ କଥା।
ନାଇଁ ନାଇଁ।
ଇଲ ଅନ୍ନା ବା, ଆମେ କାଳେ ଆଉ କିଛି ପଚାରିବୁ, ଇଏ ମହାଶୟ ଆସି ଆମକୁ ଅଟକେଇ ଦେଲେଣି, କହିଲେଣି ଭାଇ କାହିଁକି ଏମିତି କରୁଛ?
ନାଇଁ ନାଇଁ।
ଆଲୋ ଆମେ କ'ଣ କଲୁ? ହଇରେ ନାରାୟଣ, ଆଲୋ କାନେଇଲୁ କାନେଇଲୁ, କୁଆଡ଼ୁ ଶୁଭିଲାଣି, ଆମକୁ କହିଲେ ରାଲି ହବ ଆସ, ଆମେ ଆଇଲୁ।
ଆମ କହିଲେ ରାଲି ହେବ ଆସ, କହିଲା କି ଆମେ ରାଲିକି ଆସ।
ହଁ, ଆଲୋ ମାଉସୀ, କୋଉ ରାଲିକି ଆଇଛୁ ତୁ?
ମୁଦିର, ମୁଦିର।
କ'ଣ ମୁଦିର? ଆଲୋ ମୁଦି ନା ହାର ବା?
ଆନିତାର, ଆନିତାର, ଅନିତାର ହେଇକି ଆଉ ମୁଦିର।
କ'ଣ ଆନି ତାରା? ହଇରେ ନାରାୟଣ, ଆମେ ତାକୁ ଅଗ୍ନିପଥକୁ ବିରୋଧ ଭାବିଥିଲୁ, ଏଠି ତ କିଛି ଅଲଗା ଟପିକ ଶୁଣୁଛୁ।
ମୁଦିର ହେଇକି ଆନିତାର ରାଲି, ମୁଁ କି ଜାଣି ତ ମୁଁ ଆସିଛି, ଆଉ କ'ଣ କହିବି?
କ'ଣ କିଛି ନ ଜାଣିକି ଇଏ ଗୁଳୁଗୁଳି ଗରମରେ କାହିଁକି ଆଇଲୁ ଲୋ ମା? ହଁ ମୋ ଭାଇ, ଆଇଲେ କିଛି ପାଇବେ ନା ଆଉ। ଆଉ ପାଇଲେ କିଏ ନ ଆଇବ କହୁନ ନା କ'ଣ ଲୋ ମାଉସୀ, କିଛି ମିଳିଛି କି? ହଉ ଛାଡ଼େ, ଖାଲି ଏତିକି କହ, ହାତରେ ଯୋଉଟା ଧରିଛୁ ସେଇଟା କ'ଣ ଜାଣିଛୁ?
ନା, ମୁଁ ତ ପାଠ ପଢି ଜାଣି।
ଓ କି ହସ କିରେ! ନା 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 ନା, ତୁ ଯାହା କର ନାରଣ, ମାଉସୀର ହସଟା ପୁରା ଲକ୍ଷେ ଟଙ୍କିଆ। ମାନେ ଦେଶ ସାରା ଜଳୁଥିବା ଅଗ୍ନିପଥ ନିଆଁ ଭିତରେ ମାଉସୀର ଏଇ ଖିଲି ଖିଲି ହସଟା ପୁରା ମରୁଭୂମିରେ ପାଣି ଛିଞ୍ଚିଲା ଭଳିଆ ଲାଗୁଛି। ତୁ ବି ନାରଣ, ଆଲୋ ପଚାରୁଛୁ ଯଦି ଗୋଟେ ଜେଣ୍ଟସ ଲୋକ ଦେଖିକି ପଚାରିବୁ ନା ଆଉ, ଇଏ ସ୍ତ୍ରୀ ଲୋକଙ୍କୁ ପଚାରୁଛୁ। ଭାଇ, ଟିକେ କହିବ କି କୁଆଡ଼େ ଆଇଛନ୍ତି?
ଏ ଭାଇ, ଏ ଭାଇ କହନ୍ତୁ।
କି ଆପଣ କହୁନାହାନ୍ତି?
ଏ ଅଗ୍ନି ଅଛି।
କ'ଣ ଅଗ୍ନି ଅଛି?
ସେ ଆସୁଛି କି ଆଇନ ଏଟା ଆଣୁଛି, 4 ବର୍ଷ କହୁଛି ଚାକିରି ଦେବି, ସେ ପିଲା ବେକାର ହେଇଯିବ ନା।
ହଇରେ ନାରାୟଣ, ଇଏ ଭାଇ କ'ଣ କହୁଛନ୍ତି ସିଏ ନିଜେ ବୁଝିଦେବେ, ଆମେ ତାଙ୍କ କଥାରୁ ଆଗ ପଛ କିଛି ବାଟ ପାଉନୁ।
ଦେଖ ଆଉ କ'ଣ ହଉଛି ଭାଇ, ମୁଁ ତ ଲଢୁଛି ଆଉ।
ଥାଉ ଥାଉ ଭାଇ, ଆଉ କିଛି କୁହନି, ଆମେ ବୁଝିଗଲୁ ତମେ କୁଆଡ଼େ ଆଇଛ, କାହା ପାଇଁ ଆଇଛ। ହେଲେ ବନ୍ଧୁ, ଲୋକ ସିନା ଏମିତି ହଉଛନ୍ତି, କିନ୍ତୁ ଆମ ବିଜେପି ନେତା ନେତ୍ରୀ ଅଗ୍ନିପଥକୁ ନେଇକି ଭାରି ଉତ୍ସାହିତ ଅଛନ୍ତି। ମିଛ କାହିଁ କହିବୁ? ଆମ ବିଜେପି ନେତ୍ରୀ ଲେଖାଶ୍ରୀ ମ୍ୟାଡାମ କ'ଣ କହୁଛନ୍ତି ଶୁଣୁନା।
ଆମର ତ ବୟସ ନାହିଁ, ନହେଲେ ଆମେ ବି ଯାଇଥାନ୍ତୁ ଆର୍ମିରେ ନାଁ ଲେଖେଇଥାନ୍ତୁ।
ହଁ, ଇସ୍, କ'ଣ ନ କହିଲ ମୋ ମ୍ୟାଡାମ। ହେଲେ ମ୍ୟାଡାମ, ଆଜି ସିନା ବୟସ ନାହିଁ, ହେଲେ ବୟସ ଥିଲାବେଳେ ଗଲେନି, କିଏ ମନା କଲା କି? କି କଥା ତୁ କହୁଛୁ କିରେ ନାରଣ? ସେତେବେଳେ କ'ଣ ଅଗ୍ନିପଥ ଥିଲା କି? ତେଣୁ ନେତ୍ରୀ ଗୋଟେ ଏମିତି କହୁ କହୁ ପବନରେ ଉଡ଼େଇ ଦେଲେ ଆଉ।
ଆମର ତ ବୟସ ନାହିଁ, ନହେଲେ ଆମେ ବି ଯାଇଥାନ୍ତୁ ଆର୍ମିରେ ନାଁ ଲେଖେଇଥାନ୍ତୁ।
ତୁ ୟାକୁ ଦିହକୁ ନେନି ମ, ଆଗକୁ ଚାଲେ, ଜବର ଆଇଟମ୍ ଅଛି ଆଜି। କ'ଣ କହିଲେ ଆଜ୍ଞା, କୁଆଡ଼େ ଯିବା ଭାଇ? ମେନ୍ ଜିନିଷଟା ବା ଛାଡ଼ି ଦେଇଛ। ହଉ, ଆଜି ଦେଖିବା ନା ଆଉ କ'ଣ। ଆରେ ଭାଇ, ନେତାଙ୍କର ଯୋଗ। ଆଲୋ ହେ, ତୁ ଯୋଉ କଥା କହୁଛୁ କିରେ ନାରଣ, ନେତା ତାଙ୍କର ଯାହା ଯାହା ଯୋଗ କରନ୍ତି ତାକୁ ତୁ କ'ଣ ଦେଖିପାରିବୁ କି? କିରେ, ସେଗୁଡ଼ା ଇଲେକ୍ସନ ନମିନେସନ ଫାଇଲ ବେଳେ ଦେଖାଯାଏ ନା ଆଉ, କିଏ ତାଙ୍କ ଆକାଉଣ୍ଟରେ କେତେ ଯୋଗ କରିଛନ୍ତି। ଧେତେରିକା, ଆରେ ମୁଣ୍ଡ ଖରାପ କରନା। ଆରେ ସିଏ ସମ୍ପତ୍ତି ତାଲିକା ଆଡ଼େ ଯାଆନି, ଆମେ କହୁଛୁ ଇଏ ଯୋଗ କଥା, ସଜ ସଜ ଯୋଉ ଯୋଗ ଦିବସ ଯାଇଛି ତାରି କଥା। ଆଉ ତାହେଲେ କାଠୁ ଆରମ୍ଭ କରିବା? ନା କେ। ଆଉ ତାହେଲେ ଏଠି ତ ଭାଲୁ ଭାଇ ଯୋଗ କଲେଣି। ନା ମୋ ଭାଇ, ଇଏ ତ ବିନା ଯୋଗରେ ବିଧାନସଭା ଉଲୁସ ତୁଲୁସ କରିଦଉଛନ୍ତି, ଆଉ ୟାଙ୍କର ଯୋଗ କ'ଣ ଲୋଡ଼ା ବା? ଆ ନା ମ, ରୁହ ହେ, ଯୋଗ ସଭିଙ୍କୁ ଲୋଡ଼ା, ତେଣୁ ଶାନ୍ତ ଓ ସ୍ଥିର ଚିତ୍ତରେ ଯୋଗ କର। ହଇରେ ନାରଣ, ଦେଖିଲୁ ଦେଖିଲୁ, କିନ୍ତୁ ଭାଲୁ ଭାଇ ଏମିତି ଆମ୍ବିଳା ମୁହଁଟା କରିକି କ'ଣ ଯୋଗ କରୁଛନ୍ତି ବା? ଆଲୋ ହେ, ଆଖି ଆଗରେ ନୂଆ ପିସିସି ସଭାପତି ମାନେ ଶରତ ପଟ୍ଟନାୟକଙ୍କ ମୁହଁଟା ଦିଶି ଯାଉଛି କି? କାହିଁକି ନା ତାଙ୍କ ସାଙ୍ଗରେ ୟାଙ୍କର ଭାବ କେମିତି ସେଟା ତ ତମେ ଜାଣ। ଆ ନା ମ ରୁହ, ତମେ ଗୋଟା ଯୋଗ ଶିବିରକୁ ଆସିକି ରାଜନୀତି ପୁରାନି, ବରଂ ଯୋଗରେ ଫୋକସ୍ କର। ଆଲୋ ଆଲୋ, ଇଏ ତ ମେନ୍ ଯୋଗ, ମାନେ ଢଳା ଯୋଗ। ଅବଶ୍ୟ ରାଜନୀତିରେ ଇଏ ଯୋଗଟା ନିହାତି ଶିଖିଥିବା ଦରକାର, ଖାଲି ଫାଇଦା ଯୁଆଡ଼େ ସିଆଡ଼େ ଦେଖିକି ଢଳିବ ଆଉ।
କାନ୍ଧକୁ ଛୁଇଁବା ପାଇଁ ଚେଷ୍ଟା କରିବା।
ହେଇ, ସିଏ କହୁଛନ୍ତି କାନ୍ଧକୁ ଛୁଇଁବାକୁ ଚେଷ୍ଟା କରନ୍ତୁ, ଆପଣ ଢଳିକି କ୍ଷମତାକୁ ଛୁଇଁବାକୁ ଚେଷ୍ଟା କରିବେ ଆଉ ତାହେଲେ ଯାଇକି ଉପରକୁ ଉଠିବେ। ଏଇ ଦେଖିଲେ। ହଉ, ନେକ୍ସଟ ଯୋଗ। ହଁ ଭାଇ, ଏଇଟା ବି ନିହାତି ଦରକାର ଭାଇ। ନେତା ହେଲା ପରେ ଯୋଉ ବୋଝ, ଯୋଉ ଦାୟିତ୍ୱ କାନ୍ଧ ଉପରେ ପଡ଼େ, କାନ୍ଧଟା ବିନ୍ଦା ଛିଟିକାରେ ଫାଟି ପଡ଼େ ହୋ। ତେଣୁ ଯୋଗ କଲେ କାନ୍ଧ ଦରଜରୁ ଉପଶମ ମିଳିବ। ଆଲୋ ଆଲୋ, ଇଏ କ'ଣ ମୁହଁ ମାଡ଼ିକି ଶୋଇଲେଣି? ନା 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 ଭାଇ, ଇଏ ଯୋଗଟା ଆପଣ ନ କରନ୍ତୁ। ସହଜେ ତ ଆପଣଙ୍କ ଦଳ ଯେମିତି ହାମୁଡ଼େଇ ପଡ଼ିଛି ଯେ ଉଠି ପାରୁନି, ସିଆଡ଼େ ଇଡି ରାହୁଲ ଗାନ୍ଧୀକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିକି ହାମୁଡ଼େଇ ଦେଲାଣି, ଆପଣ ଆହୁରି ହାମୁଡ଼ଉଛନ୍ତି। ହାମୁଡ଼ାନ୍ତୁନି ଭାଲୁ ଭାଇନା, ବରଂ କିଛି ଗୋଟେ ଏନର୍ଜେଟିକ୍ ଯୋଗ କରନ୍ତୁ। ଇଲୋ ବୋଉ, କୁଆଡ଼େ ଗୋଟେ କାଳ ଭୈରବୀ ରଡ଼ି ପକେଇଲା କିରେ, ଡରିଗଲି ମୁଁ ହୋ। ଆ ନା ମ, ଭୈରବ ନୁହଁ, ଇଏ ଭାଲୁ ଭାଇନାଙ୍କ ରଡ଼ି। ନାଇଁ ନାଇଁ ବନ୍ଧୁ, ଆପଣମାନେ ଡରନ୍ତୁନି, ଇଏ ବି ଏକ ପ୍ରକାରର ଯୋଗ। ହେଲେ ନାରଣ, ଆମକୁ ଖାଲି ଗୋଟିଏ କଥା ଭାବିକି ଛାନିଆ ଲାଗିଲାଣି ରେ। ସହଜେ ତ ଭାଲୁ ଭାଇ ବିଧାନସଭାରେ ଯୋଉ ରଡ଼ି ପକାନ୍ତି, ଏବେ ଗଳା ସଫା କରିଦେଲେଣି, ମାନେ ଏଥର କୋଉ ରେଟରେ ରଡ଼ିବେ ଲୋ ମା। ସବୁ ବିଧାୟକ ଗଣକୁ ନିବେଦନ ଆଜ୍ଞା, ସାଙ୍ଗରେ ତୁଳା ନେଇକି ଯାଇଥିବେ, ଆଉ କାନରେ ଆ ରୁହ ମ, କାନରେ ତୁଳା ଦେବେ କହୁଛ। ଯୋଗ କରିକି ଭାଲୁ ଭାଇ କ'ଣ ପ୍ରବଚନ ଦେଲେଣି ସେଇଟାକୁ ଶୁଣ।
ପୁରୁଷ ହଉ ସେ ସ୍ତ୍ରୀ ହଉ, ନିହାତି ସଂଯମ ଶକ୍ତି ସମସ୍ତଙ୍କର ବଢ଼ିବା ଦରକାର।
ହଇରେ ନାରଣ, ଇଏ ସଂଯମ ଶବ୍ଦଟା ଭାଇଙ୍କ ତୁଣ୍ଡରୁ କାହିଁକି ଗୋଟା କେମିତି କେମିତି ଲାଗୁଛି। ହଉ, ଆଉ କ'ଣ କହୁଛନ୍ତି ଶୁଣେ।
ଯେହେତୁ ଏବେ ଓଷ ମାଂସ ପାଉଁଶ ନାହିଁ, ହଁ, ସେଠୁ 5ଟାରୁ ଉଠି ଯାଉଛି, ଆଉ ଆଗେ 9ଟା ବେଳୁ ଉଠୁଥିଲି ଆଉ।
କ'ଣ ତା ମାନେ? ନା ମ, ମାନେ ଛାଡ଼, ଭାଇ କହିଲେଣି ରୋଗ ଆଉ ଭୋଗ କମେଇବା ପାଇଁ ଯୋଗ ଦରକାର।
ସେ ରୋଗ ଭୋଗ କମେଇବା ପାଇଁ ହେଲେ ଯୋଗ ଦରକାର।
ହଇରେ ନାରଣ, ଇଏ କୋଉ ଭୋଗ କଥା କହୁଛନ୍ତି କିରେ? କ୍ଷମତା ଭୋଗ କି?
ଯଦି ଆମେ ଯୋଗକୁ ସମସ୍ତେ ଆଦରି ନ ନେବା, ତାହେଲେ ଦିନକୁ ଦିନ ଅନ୍ୟାୟ, ଅତ୍ୟାଚାର, ଅନୀତି ବଢ଼ି ବଢ଼ି ଚାଲିବ।
ନା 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 ଆଜ୍ଞା, ଯାହା କୁହ, ଭାଲୁ ଭାଇନାଙ୍କ ମୁହଁରୁ ଏମନ୍ତ କଥା ଗୁଡ଼ା ଶୁଣିକି ଲାଗୁଛି ଯୋଗରେ ଶକ୍ତି ଅଛି ଆଉ।
ସମସ୍ତଙ୍କୁ ସେଇଟା ସାମିଲ କରିବା ଦରକାର, ଯେହେତୁ ଅନୀତି ଦୁର୍ନୀତି କମେଇବା ପାଇଁ, ଭୋଗ କମେଇବା ପାଇଁ।
ଭାଲୁ ଭାଇଙ୍କୁ ବୌଦ୍ଧତ୍ୱ ପ୍ରାପ୍ତି ହେଇଗଲା ବୋଧେ। ଚାଲନ୍ତୁ, ଏଇ ମୌକାରେ ଗୋଟେ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଠେଇଛନ୍ତି ଘସିପୁରା କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ରାମର ପରୀକ୍ଷା ଫଳ ବାହାରିଲା। ଫଳ ଦେଖିବାକୁ ରାମର ବାପା ସ୍କୁଲକୁ ଗଲେ। ଶିକ୍ଷକ ମନ ଦୁଃଖ କରି କହିଲେ, ଆଜ୍ଞା କିଛି ଖରାପ ଭାବିବେନି, ରାମ ବିଲକୁଲ ପାଠ ପଢ଼ୁନି। ଇଂଲିଶରେ 14 ରଖିଛି, ମ୍ୟାଥରେ 15, କେମିଷ୍ଟ୍ରିରେ 18, ଫିଜିକ୍ସରେ 15, ସୋସିଆଲ ସାଇନ୍ସରେ 16, ଏମିତି ଟୋଟାଲ 85 ନମ୍ବର ରଖିଛି। ରାମର ବାପା ଖୁସି ହେଇ କହିଲେ, ଟୋଟାଲରେ ମୋ ପୁଅ 85 ରଖିଛି ମାନେ ହାୟର ଫାର୍ଷ୍ଟ କ୍ଲାସ୍। ଆଜ୍ଞା, ଏ ଟୋଟାଲ କେଉଁ ସାର୍ ପଢ଼ଉଛନ୍ତି, ମୋତେ ତାଙ୍କ ଠିକଣା ଦେବେ କି? ଆଜି ହିଁ ମୁଁ ତାଙ୍କୁ ନେଇକି ସେଇ ସାର୍ଙ୍କ ପାଖକୁ ଯିବି, ତାଙ୍କରି ପାଖରେ ଟ୍ୟୁସନ୍ କରେଇବି।
ହଉ, ଏବେ ସମୁଦ୍ର କୋଳିଆ ଯୋଗ କରିବା। ଭାଇ, ସମୁଦ୍ର କୋଳିଆ ପବନରେ ଯୋଗ କଲେ ଯେମିତି ଲାଗେ, ଆଉ କ'ଣ କୋଉଠି ସେମିତିଆ ଫିଲିଙ୍ଗସ୍ ମିଳିପାରିବ କି? ଆଲୋ ଆଲୋ, ଏଠି ତ ସମୁଦ୍ର ହାୱାରେ ଖାଲି ପଦ୍ମ ପଦ୍ମ ବାସୁଛି। ଆଉ ଦେଖୁନାହାନ୍ତି, ଆମ ସମ୍ବିତ ପାତ୍ର ଭାଇ ଅଛନ୍ତି, ବିଧାୟକ ଜୟନ୍ତ ଭାଇ ବି ଦିଶୁଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମଙ୍କ ପଛକୁ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ଭାଇ ବି ଦିଶୁଛନ୍ତି। ଭାଇ ତ ସେଦିନ ଦୋଳିରେ ଝୁଲୁଥିଲେ, ଆଜି ଯୋଗ କରିବାକୁ ଆଇଛନ୍ତି। ଆଉ ହଇରେ ନାରାୟଣ ଭାଇ, ଯୋଗ କରୁଛନ୍ତି ନା ବଇଛନ୍ତି ବା? ହଉ, ତାଙ୍କୁ ଛାଡ଼ିକି ଆଙ୍କୁ ଦେଖିନି, ଇଏ ସମ୍ବିତ ଭାଇ ଏକା ଆଇଛନ୍ତି ନା ସାଙ୍ଗରେ ଜଗନ୍ନାଥଙ୍କୁ ବି ନେଇକି ଆଇଛନ୍ତି ଯୋଗ କରିବାକୁ? କାହିଁକି ନା ଆଜିକାଲି ଭାଇଙ୍କର ଭକ୍ତି ଏତେ ବଢ଼ିଯାଇଛି ଯେ ସେ ପ୍ରାୟ ଜଗନ୍ନାଥଙ୍କ ସହିତ ହିଁ ନଜର ଆସୁଛନ୍ତି। ନାଇଁ ନାଇଁ ଆଜ୍ଞା, ଲାଗୁଛି ଭାଇ ବୋଧେ ଆଜି ଟିକେ ଗୁମସୁମ ଅଛନ୍ତି। ନା ନା ନା, ସେମିତି କୁହନି, ଭାଇ ଆମର ଆସନ କଲେଣି ଦେଖ। ନା ମ, ଲାଗୁଛି ଏକ ପାଦ ଆସନଟା ସମ୍ବିତ ଭାଇଙ୍କ ଦେଇ ହଉନି। ଆଉ କେମିତି ହବ କହୁନ? ସିଏ କ'ଣ ଏମପି ହେଇଛନ୍ତି ଯେ ହେଇଯିବ? ପାଦରେ ପୁଣି କିଛି କ୍ଷମତା ଷ୍ଟ୍ରେନ୍ଥ ଥିବା ଦରକାର ନା ଆଉ। ନାଇଁ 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 ଭାଇ, ତାଙ୍କୁ ଛାଡ଼ିକି ଟିକେ ଆମ ପୁରୀ ବିଧାୟକ ଜୟନ୍ତ ଭାଇଙ୍କୁ ଦେଖବା। ଲୋ ବାପା, ଭାଇ ତ ପୁରା ଅନୁଲୋମ ବିଲୋମ କରି ପକେଇଲେଣି। ହଁ, ସିଏ ପୁରୀ ଲୋକ ନା, ଆଖଡ଼ା ଘରେ ତାଙ୍କର ଅଭ୍ୟାସ ଥବ, ସିଏ ପୁରା ଫିଟ୍ ନା କ'ଣ ଭାଇ? ଆଉ ରୁହ ମ, ଦେଖୁଛ ସେ ଯୋଗ କରୁଛନ୍ତି, ତମେ ସେଇ ଟାଇମରେ କଥା ହଉଛ ତାଙ୍କ ସାଙ୍ଗରେ। ଯାହା ଲାଗୁଛି ଭାଇ ବୋଧେ ରଥ ଯୋଗ କରୁଛନ୍ତି। ଆଉ ଆଗକୁ ରଥ ଘଡ଼ି ନା, ଏଇନେ ତ ଲୋକାଲ ନେତା ଫିଟ୍ ରହିବାଟା ନିହାତି ଲୋଡ଼ା। ଆଉ ନହେଲେ ଦେଖୁନ, ବିରୋଧୀ ତ ଅନେଇକି ଅଛନ୍ତି, କାଳେ କିଛି ଭୁଲ ଭାଲ ହେଇଗଲା ମାନେ ଖୁଣ ବାହାର କରିବାକୁ। ହେ ଭାଇ ରୁହ ହେ, ଆମ ପୂର୍ବତନ ରାଇଜ ବିଜେପି ସଭାପତି କେବି ସିଂ ଦେବ ସାର୍ ବି ଦିଶିଲେଣି। ଯାହା ହଉ, ବହୁତ ଦିନ ହେଲାଣି ସାର୍ ଆମର କ୍ୟାମେରା ଲେନ୍ସରୁ ବିଯୋଗ ହେଇକି ଥିଲେ, ଆଜି ଯୋଗ ହେଇଛନ୍ତି। ସେ ଆମେ ଯାହା ଦେଖୁଛୁ, ଲେଖାଶ୍ରୀ ମ୍ୟାଡ଼ାମ ବୋଧେ ସତରେ ଅଗ୍ନିପଥର ଯୋଗ ଦେବାକୁ ପ୍ରାକ୍ଟିସ ଆରମ୍ଭ କରିଦେଲେଣି। ଖାଲି ଯାହା ତାଙ୍କର ବୟସଟା ନାହିଁ, କିନ୍ତୁ ଇଚ୍ଛା ପ୍ରବଳ। ମଲା, ଆମେ କହୁଛୁ କି, ସିଏ ପା ନିଜେ କହୁଥିଲେ।
ଆମର ତ ବୟସ ନାହିଁ, ନହେଲେ ଆମେ ବି ଯାଇଥାନ୍ତୁ ଆର୍ମିରେ ନାଁ ଲେଖେଇଥାନ୍ତୁ।
ରୁହ ରୁହ ରୁହ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଭାଇ କ'ଣ ବାଇଟ୍ ଦେଲେଣି ଟିକେ ଶୁଣିଦବା।
ଆମେ ଯଦି ଫିଟ୍, ଆମ ସମାଜ ଫିଟ୍, ଆମ ଦେଶ ଫିଟ୍, ଆମ ଦୁନିଆ ଫିଟ୍, ସବୁ ରାଜନୀତି ବି ଫିଟ୍।
ବାସ୍ ବାସ୍, ଏଇ ଯେ ଫିଟ୍ ହୋ ତ ହିଟ୍ ହୋ ମନ୍ତ୍ରକୁ ପୁରା ଘୋଷି ଦେଇଛନ୍ତି ବୋଧେ। ଆଉ ହଁ, ଖାଲି ଯାହା ପୁରୀର ପାରମ୍ପରିକ ଡ୍ରେନ୍ ସମସ୍ୟାଟା ଆପଣ ଫିଟ୍ କରିପାରୁନାହାନ୍ତି, ସେତିକି ଆମ ଦୁଃଖ। ଇଲୋ ହେଇ, ରହିଲେ ରହିଲେ, ଇଆଡ଼େ କିଏ ସବୁ ପଛୁଆ ଯୋଗ କଲେଣି, ମାନେ ପିଠି ପଟକୁ ଢଳିଲେଣି। ଭାଇ, ଇଏ ପା ବାଲେଶ୍ୱର ଯୋଗ, ଏଠି ଆଗେ ବ୍ୟାକ୍ ଗିଅର ପଡ଼ିବ, ତାପରେ ତ ପୁରା ହାଇ ଜମ୍ପ। ଆଉ ମାନେ ଟିକେ ପଛକୁ ଯିବେ, ତାପରେ ତ ପୁରା ଲମ୍ବା ଛଲା। ଆଉ ମନେ ନାହିଁ କି ନନା ଆମର, ମାନେ ପତାନା ବା କେମିତି ଥିଲେ ଏକାଥରେ ସାଂସଦ, ତାପରେ କେନ୍ଦ୍ରମନ୍ତ୍ରୀ। ବାସ୍, ମାନେ ଏମିତି ଡିଆଁଟା ମାଇଲେ ସିଧା ନୀଳଗିରିରୁ ନୂଆଦିଲ୍ଲୀ। ଆଉ ନା ନା ନାରାୟଣ, ତୁ ସିଆଡ଼େ ଯାନି, ଯୋଗରେ ଫୋକସ୍ କର। ହଁ, ଏଇ ଯୋଗ ତ କଲେ ପିଠି ବିନ୍ଧା କମିବ, ତେଣୁ ଖଟିଥିବା ଲୋକ ୟାକୁ ଭଲିକି କରନ୍ତୁ। ଇଲୋ ହେଇ, ଖଟିଥିବା ଲୋକ କୋଉ କୋଉ ଆମ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଦିଶିଲେଣି ନା କ'ଣ? ହଇରେ ନାରାୟଣ, ଭାଇ ତ ଏବେ କ୍ଷମତାରେ ନାହାନ୍ତି, କ'ଣ ଆଉ ଖଟିଲେ କିରେ? ନା ମ, ଲାଗୁଛି ବୋଧେ ଗତ ବାଇ ଇଲେକ୍ସନ ବେଳେ ଦଳ ବିରୋଧୀ କାର୍ଯ୍ୟକୁ ନେଇକି ଯୋଉ ଖଟଣି ପଡ଼ିଥିଲା, ସେଇ କଷ୍ଟଟା ବୋଧେ ଏଠି ଲାଘବ କରୁଛନ୍ତି। ଆଉ ସତରେ ନାରାୟଣ, ଗାଡ଼ି ନ ଚାଲିକି ବହୁତ ଦିନ ରହିଗଲେ ଯେମିତି ଇଞ୍ଜିନ୍ ଜାମ୍ ହେଇଯାଏ, ଲାଗୁଛି କ୍ଷମତାରୁ ଗଲା ପରେ ଭାଇ ବି ଟିକେ ସେମିତି ମାନ୍ଦା ପଡ଼ିଯାଇଛନ୍ତି। ଆଉ ଦେଖୁନାହାନ୍ତି ପତାନା କେମିତି କଲା ବେଳକୁ ଇଏ କେମିତି କରୁଛନ୍ତି। ନା ନା ନା, ଯାହା କହ, ଲାଗୁଛି ଜୀବନ ଭାଇ ବୋଧେ ଆମର ଅଦିନ ଯୋଗ କରାଳି, ଆଉ ସେଇ ଯୋଗୁଁ ଆସନ ଗୁଡ଼ା ଭାରି କଷ୍ଟ ହଉଛି ତାଙ୍କୁ। ହଉ ଭାଇ ଥାଉ, ଏଥର ଶୁଅନ୍ତୁ। ନା ମ, ଆମେ କହୁନୁ, ସିଆଡ଼ୁ ଯୋଗରେ କୁହା ହେଲାଣି।
ପେଟ ବଲରେ ଶୋଇଯାଆନ୍ତୁ।
ସାଇଡ୍ କଡ଼େଇକି ଟିକେ ଶୋଇପଡ଼ନ୍ତୁ, ସମସ୍ତଙ୍କୁ ଜାଗା ହବ।
ହଁ ରେ ନାରାୟଣ, ଏଇ ଯୋଗଟା ଜୀବନ ଭାଇଙ୍କ ଆଜିକାଲିକା ଜୀବନ ସହିତ ପୁରା ଖାପ ଖାଉଛି। ଇଲୋ ହେ ରୁହ ଗୋ, ଏପଟେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଭାଇ ବି ଥିଲେ କି? ଆରେ ଆମ ନଜର ପଡ଼ିନଥିଲା ହୋ। ନା ଆମ ଭାଇଙ୍କର ଆଉ ଯୋଗ କ'ଣ ଦରକାର ଯେ, ସିଏ ତ ସେମିତି ଗର୍ଭବତୀଙ୍କୁ ପାଣିରୁ ବୋହି ଆଣୁଛନ୍ତି ନା କ'ଣ କହୁଛି ରେ ନାରାୟଣ, ଠିକ ତ? ହେ ଭାଇ ରୁହ ହେ, ଇଆଡ଼େ ତ ଗୋଟେ ଜୋରଦାରିଆ ଯୋଗ କାର୍ଯ୍ୟକ୍ରମ ଚାଲିଛି ନା କ'ଣ? ଦେଖି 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 କିଏ ସବୁ ଅଛନ୍ତି। ଆଲୋ ଆଲୋ, ଇଏ ତାହେଲେ ଧବଳ ଟଗର ଯୋଗ, ମାନେ କଟକ ଯୋଗ। ଆଉ ଦେଖୁନାହାନ୍ତି, ଆମ ବିଧାୟକ ମୁକିମ ଭାଇ ଦିଶିଲେଣି, ଏ ପାଖରେ କଟକ ମେୟର ସୁଭାଷ ସିଂ ଭାଇ ବି ଅଛନ୍ତି। ଆଲୋ ବାକି କଟକ ମାନେ ପ୍ରଭାତ ବାବୁ, ହେ ସରି, ମାନେ ସୌଭିକ ଭାଇ ଦିଶୁନାହାନ୍ତି ତ?
ହେ ତେରିକା, ତାଙ୍କର ଏଇନେ ଯୋଗ ଦରକାର ନାହିଁ। ତେଣୁ ୟାଙ୍କୁ ଦେଖ, ଇସ୍, ଗୋଡ଼ ହଲା ଯୋଗ। ଲାଗୁଛି ସଭାପତି ଆସନ ପାଇଁ ଦୌଡ଼ି ଦୌଡ଼ିକି ମୋକିମ ଭାଇଙ୍କର ଗୋଡ଼ଟା ଗୋଳେଇ ପଡ଼ିଛି ବୋଧେ, ତେଣୁ ସିଏ ଏଇ ଯୋଗଟା କରୁଛନ୍ତି। ଆଉ ତା ଛଡ଼ା ଭାଇ, ଲୋକ ରିଲାକ୍ସରେ ଥିଲେ ବସିକି ଗୋଡ଼ ହଲାନ୍ତି। ତାଙ୍କର ଆଉ ଏଇନେ କାମ କ'ଣ ଯେ? ନିରଳା ବିଧାୟକ, ପୁଣି ବିରୋଧୀ ଦଳିଆ ବିଧାୟକ, ଆଉ ଏଠି ବିରୋଧୀ ଦଳଙ୍କର ଅବସ୍ଥା କ'ଣ ତୁ ତ ଜାଣୁ। ତେଣୁ ସିଏ ତାଙ୍କର ବସିକି ଗୋଡ଼ ହଲାନ୍ତି। ଆଉ ରହିଲା କଟକ ଡ୍ରେନ୍, ବର୍ଷା ପାଣି, ଡେଙ୍ଗୁ ଚିନ୍ତା। କି କଥା କିରେ, ସିଏ ଚିନ୍ତା କରିବାକୁ ଖାସ ଦିଲ୍ଲୀରୁ ପଲ୍ଲୀକୁ ଡକା ହେଇକି ସୁଭାଷ ଭାଇ ଆଇଛନ୍ତି ଟି। ଇଲୋ ହେଇ ଦେଖବା, ୟାଙ୍କ ବସିବା ଠାଣିରୁ ତ ଲାଗୁଛି ଭାଇ ବୋଧେ ବଡ଼ କଷ୍ଟରେ ତଳେ ବଇଛନ୍ତି। ଆ ନା ମ ସୁଭାଷ ଭାଇ, ଆପଣ ଇଏ ଯୋଗ ଛାଡ଼ିକି ଡେଙ୍ଗୁ ଜଣ୍ଡିସ୍ ନିରାକରଣ ପାଇଁ ଯୋଗ କରନ୍ତୁ। ଆଗକୁ ବର୍ଷା ଦିନ ଆଇଲାଣି ନା, କାମରେ ନାଗିବ। ନହେଲେ ଆପଣ ଏପଟେ ଯୋଗ କରୁ କରୁ ସେପଟେ ମଶା ଆକ୍ଟିଭ ହେଇକି ଭୋଗ କରିବା ଆରମ୍ଭ କରିଦେବେ। ଆ ନା ମ ରୁହ, ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଦିନକୁ ମୁଁ ଯେତେ ଚାଲିବି, ମୋ ସାଙ୍ଗରେ ସମସ୍ତେ ଦୌଡ଼ି ପାରିବେ ନାହିଁ। ଏଇଟା ଯୋଗର ଗୋଟେ ଅଂଶ ବା ଏକ୍ସରସାଇଜର ଗୋଟେ ଅଂଶ।
ହଁ ଆମ ଭାଇ, ସେଥିରେ ଆଉ ଡାଉଟ୍ ଅଛି? ସେତିକି ନଥିଲେ ଆପଣ ଏଠୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି କଟକ ଏତେ ବାଟ ଯା ଆସ କରିପାରିଥାନ୍ତେ? ଆଚ୍ଛା, କୁଆଡ଼େ ଯିବା ବନ୍ଧୁ? ଏବେ ଗୋଟେ ମଜବୁତିଆ ଯୋଗ ଦେଖିବା। ଆଁ, ମଜବୁତିଆ ଯୋଗ ମାନେ ମଲା, ମଜବୁତିଆ ଯୋଗ ମାନେ ଯୋଉଠିକି ଜଣେ ମଜବୁତିଆ ଯୋଗ କରାଳି ଆଇଥିବେ ସେଇଠିକି ଯିବା। ଭାଇ, ତାହେଲେ କୋଣାର୍କ ଚାଲନ୍ତୁ, ସେଇଠି ଜଣେ ମଜବୁତିଆ ଯୋଗ କରାଳି ଯୋଗ କରିବେ, ଆପଣ ଖାଲି ଦେଖନ୍ତୁ। ହେ ଭାଇ, ଯୋଗ ଛାଡ଼ ହୋ, ଏଠି ତ ଗୋଟେ ମଜବୁତିଆ ତୋରଣ ମାନେ ଗେଟ୍ ଦିଶିଲାଣି। ଆଉ ତାହେଲେ ଗେଟ୍ ଦେଖିକି ଲାଗୁଛି ଏଠି ବଢିଆ ଯୋଗ ହବ। ଆଉ ଏ ଆଲୋ ଆଲୋ, ଇଏ କ'ଣ? ଆମ ଅନୁମାନ କ'ଣ ପାଣି ଫୋଟକା ଭଳିଆ ଫାଟିଗଲା? ହେ ଭାଇ, ଆରେ ଇଏ ଗେଟ୍ କ'ଣ ବଙ୍କି ଗଲାଣି? ହଇରେ ନାରଣ, ଇଏ ତ ଦେଖା ସୁନ୍ଦର ବଉଳା ଗାଈ ଭଳିଆ ଅବସ୍ଥା। ଆଲୋ, ଏଠିକି କିଏ ଆସିବେ କି ବନ୍ଧୁ? ଖୋଦ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାରେ। ହେ ପ୍ରଭୁ, କ'ଣ କଲ ତମେ? କିରେ, ମନ୍ତ୍ରୀ ଆସିବେ ବୋଲି ଗେଟ୍ କରାହେଇଛି, ହେଲେ ଗେଟ୍ ଭାଙ୍ଗିଗଲାଣି। ନା ନା, इसके लिए हमें अत्यंत खेद है। ହେ ଭାଇ, ଖେଦ ଛାଡ଼ ହୋ, ଆଲୋ ୟାକୁ ତୁରନ୍ତ ସଜାଡ଼ ହେ। ହଁ ନା ଆମ ଭାଇ, ଆଉ କ'ଣ ସଜାଡ଼ିବେ? ଇଏ ପା ଥିଲା ଥିଲା ଠିକ ମନ୍ତ୍ରୀଙ୍କ ଗାଡ଼ି ଆଇଲା ବେଳକୁ ଖସିଲା। ମଲା ଶୁଣୁନ, କିଏ ଜଣେ କହିଲେଣି ମିନିଷ୍ଟରଙ୍କ ଗାଡ଼ି ଉପରେ ପଇଲା।
ହଁ।
ଇସ୍, କ'ଣ କଲୁ ରେ ନାରଣ? ବନ୍ଧୁ, ନାରଣକୁ ଛାଡ଼ିକି ଖାଲି ଦେଖ ଏ ଦୃଶ୍ୟକୁ। ଏପଟୁ କିଛି ଲୋକ ଗେଟ୍କୁ ଧଇଲେ, ତାପରେ ଯାଇକି ଗାଡ଼ି ପାସ୍ କଲା। ଭାଇ, ରକ୍ଷା କୁହ, ଗେଟ୍ କେମିତି ଗାଡ଼ି ଉପରେ ପଡ଼ିଛି, ମନ୍ତ୍ରୀଙ୍କ ଉପରେ ପଡ଼ିନି। ଆଲୋ, କୋଉ ବିନ୍ଧାଣିଆକୁ ଗଡ଼ିଥିଲା କେ ଜାଣି। ନା ମୋ ଭାଇ, ବିନ୍ଧାଣିକୁ କିଛି କୁହନି, ଇଏ ପା କୋଣାର୍କ। ଆଉ ଏଠି ବିରୋଧୀ କିଏ ଜାଣିଛଟି? ଲାଗୁଛି ଇଏ ଗେଟ୍କୁ ବୋଧେ ବିରୋଧୀଙ୍କ ନଜର ଲାଗିଗଲା କି ଆଉ। ହଉ ଭାଇ, ଘରେ ତ ନ ପଶୁଣୁ ଚାଳ ବାଜିଲାଣି, ଦେଖି ଆଗରେ କ'ଣ ହବ। ନା ନା ନା, ଏଠି ସବୁ ଅଲ୍ is well, ମାନେ ପୁରା ଫିଟ୍ ଆଣ୍ଡ ଫାଇନ୍। ଆରେ କିଏ କ'ଣ ମ, ଆମ ରେଳମନ୍ତ୍ରୀ ସାର୍ ବା। ସତରେ ନାରାୟଣ, ଯାହା କହ, ମନ୍ତ୍ରୀଙ୍କୁ ସବୁ ପ୍ରକାରର ଯୋଗ ମାଲୁମ। ଆ କି କଥା, ମାଲୁମ ବୋଲି ତ ଫିଟ୍ ଅଛନ୍ତି, ଆଉ ଫିଟ୍ ବୋଲି ତ ସେ ମୋଦିଙ୍କ ପାଖରେ ହିଟ୍ ଅଛନ୍ତି। ନହେଲେ କାଶିଆ କପିଳା କେତେ କାହାକୁ ଛାଡ଼ିକି ହାତୀ ଆଙ୍କରି ମୁଣ୍ଡରେ ସୁନା କଳସ ଢାଳିଥାନ୍ତା, ପୁଣି ରେଳ ବିଭାଗ। ହଉ ଯାତ୍ରୀଗଣ, ଦୟାକରି ଧ୍ୟାନ ଦିଅନ୍ତୁ, ଫ୍ୟୁଜରେ ଏବେ ସମୟ ଗୋଟେ ବ୍ରେକ୍ ନେବାର। ହସ କଥା, ସ୍ୱାମୀ ଘର ଭିତରେ ଚିଲେଇକି କହିଲେ, ଆରେ କୁଆଡ଼େ ଗଲ? ପପୁ ଏଡ଼େ ଜୋରରେ କାନ୍ଦୁଛି, ତାକୁ ଚୁପ୍ କର। ସ୍ତ୍ରୀ ରାଗିକି ସିଆଡ଼ୁ କହିଲେ, ମୁଁ କାମ କରୁଛି, ମୁଁ ଛୁଆକୁ ସମ୍ଭାଳି ପାରିବିନି, ମୁଁ ତାକୁ ଯୌତୁକରେ ଆଣିଥିଲି କି? ତମେ ନିଜେ ତାକୁ ଚୁପ୍ କରାଅ। ସ୍ୱାମୀ ରାଗି କହିଲେ, ହଉ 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 ହଉ, ସିଏ ସେମିତି କାନ୍ଦୁଥାଉ, ଆଉ ମୁଁ କ'ଣ ତାକୁ ବରଯାତ୍ରୀ ନେଇଥିଲି ନା କ'ଣ ତାକୁ ମୁଁ ତୁନି କରେଇବି? ବ୍ରେକ୍ ନିଅ। ବର୍ତ୍ତମାନ ଏ ତେରିକା, ଠିକ ସୁଟିଂ ବେଳେ କିଏ ଗୋଟେ ଫୋନ୍ କଲାଣି। ହ୍ୟାଲୋ, କ'ଣ? ଆରେ କିଏ କହୁଛ, ଜଲ୍ଦି କୁହ। ଆହୁରି ଗୋଟେ ରହିଯାଇଛି, ଆମେ ଦେଖେଇନୁ। ହ୍ୟାଲୋ, କୋଉଠି ବା କିଏ ସେ? ଆରେ ଆମେ ତ ସେଦିନ ସବୁ ଗୋଟେଇ ଗାଟେଇକି ରୁଣ୍ଡ କରିକି ଏକାଠି ଦେଖେଇଲୁ, ପୁଣି କିଏ ପଛରେ ରହିଗଲା ବା ଦୋଳିରେ? ଦେଖାନି ଆମକୁ, ଦେଖା ଦେଖା, କିଏ ବା ସେ ରଜବତୀ, ଦେଖଉନୁ।
ବନସ୍ତେ ଡାକିଲା ଗଜ।
ଇଲୋ ବୋଉ, ଇଏ ତ ସୁଟ ବୁଟ ପିନ୍ଧା ରଜ କରାଳି। ହେଇଟି ଭାଇ, କୋଉଠି ଥିଲେ ଆପଣ? ସେଦିନ ଆମେ ଏତେ ଖୋଜିଲୁ, ଏତେ ଖୋଜିଲୁ ଆପଣଙ୍କୁ। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଏତେ ନେତାଙ୍କୁ ସେଦିନ ଆମେ ରଜ ପାଳିବା ଦେଖିଲୁ, କିନ୍ତୁ ବୁନୁ ଭାଇ ଯେ ପରଫେକ୍ଟ ରଜ ପାଳୁଛନ୍ତି ନୁହଁ?
ପାଚିଲା ଭଇଁଚି କୋଳି ବେକରେ ନାଇଚୁ କଚରା ମାଳିଲୋ।
ଆଉ ଦେଖୁନ, ଲାଗୁଛି ଖାସ ରଜ ପାଇଁ ଭାଇ ନୂଆ ପୋଷାକ ହଳେ କିଣିଛନ୍ତି ବୋଧେ।
ବ୍ୟୁଟିଫୁଲ, ଚମତ୍କାର।
ଓ ହେଇ ମ, ଇଏ କୁନି ଝିଅ ପୁଣି ତାଙ୍କୁ ଝୁଲଉଛି ନା? ନା ଲୋ ଝିଅ, ତୁ ଆଉ ତାଙ୍କୁ ଝୁଲାନି ମ। ତାଙ୍କୁ ଝୁଲେଇବା ଲୋକ ଅଲଗା। ସିଏ ଝୁଲଉଛନ୍ତି ବୋଲି ଇଏ ଝୁଲି ପାରୁଛନ୍ତି, ନହେଲେ ମେୟର ଥିଲାବେଳେ ଏଇନେ ଯୋଉ ବର୍ଷା ଘଡ଼ି ଆଉ ରାଜଧାନୀର ଅବସ୍ଥା ଯାହା ହୁଏ ବର୍ଷାରେ, ବୁନୁ ଭାଇ ଦୋଳିରେ ଝୁଲିବା କଥା ଭାବି ପାରିନଥାନ୍ତେ, ପାଣିରେ ବୁଡ଼ ପକଉଥାନ୍ତେ। ହେଲେ ଏବେ ଆଉ ସେ ଚିନ୍ତା ନାହିଁ, ସେ ଚିନ୍ତା ମୁଣ୍ଡେଇବାକୁ ଅଲଗା ଲୋକ ଅଛନ୍ତି। ତେଣୁ ଭାଇ ଆମର ଗୋଡ଼ ଫୋଡ଼ ଟେକିକି ଝୁଲୁଛନ୍ତି। ଆଉ ଖାଲି ଯାହା ଦୁଃଖ, ଦୋଳିଟା ଟିକେ ମଜବୁତିଆ ହେଲାନି। କି ଲୋ, ଦୋଳିଟା କ'ଣ ଛିଣ୍ଡି ପଡ଼ିବ କି? ଆଉ ଇଏ ତ କେଡ଼େ ସୁନ୍ଦର ଦିଶୁଛି। ଏଇ ତ ଆଉ। ଆରେ ଭାଇ, ଯେତେ ସୁନ୍ଦର ହେଲେ ବି ଇଏ ସେଇ ନିରଳା ବିଧାୟକ ଦୋଳି ନା। ଆଉ ଟିକେ ମନ୍ତ୍ରୀ ପଦ ମିଳିଥିଲେ ସିଏ ଦୋଳି ଝୁଲାରେ ଯୋଉ ମଜା, ଏଟା ଗୋଟେ ଅଲଗା ଲାଗିଥାନ୍ତା ନା। ଆଉ ଛାଡ଼ ଭାଇ, ନସିବ ଆପନା ଆପନା। ଆଜି ପାଇଁ ଏତିକି ବନ୍ଧୁ, ଏବେ ସାରିବା ଆଜ୍ଞା। ଏପିସୋଡ ସାରିବା ପୂର୍ବରୁ ଗୋଟେ ସୂଚନା ଦେବାକୁ ଚାହୁଁଛୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଆଜି ଥିଲା 1999 ନମ୍ବରର ଏପିସୋଡ। ଆସନ୍ତା ସୋମବାର ଆପଣମାନେ ଦେଖିପାରିବେ 2000 ଏପିସୋଡ, 2000 ଅଧ୍ୟାୟ। ଆଜ୍ଞା, କିଛି କମ୍ ନୁହେଁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଶୁଭେଚ୍ଛା ଆମକୁ ଏତେ ବାଟ ନେଇ ଆସିଛି। ଆଶା ରଖୁଛୁ ଆଜ୍ଞା, ଆମ ସହ ଆପଣମାନେ ଏମିତି ପାଦ ମିଶାଇ ଆଗକୁ ମଧ୍ୟ ବାଟ ଚାଲିବେ। ଏତିକି ଭରସା ନେଇକି ଆଜିର ଏପିସୋଡ଼ ସାରୁଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.